ଏ ବୁଆ, ଇଟା କାଣା ଏଗା କରେଇଥି ପକେଇଦେଲା କି କିନି ଉପଲି ଯାଉଛି। ଇଟା ସାଗୁନ୍ ଏ କି ଖାର୍ ଏ କି ଖାଇବାର୍ ଦରବ୍ କି ପିଇବାର୍ ଦରବ୍ ଯେ ଆମେ ବି କିଛି ଜାନି ନି ପାରବାର୍। ଘିନି ଆନିଛୁ ବୁଆ, କଢ଼େଇଥି ପକେଇ ଦେଲାକେ ବୋଲୁଛୁ, ଚୁଲ୍ହି ବସେଇ କରି ଢେଣା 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 ହେଇକରି ଉପଲି ଯାଉଛେ। ଏଇଟା ଜିନିଷଟା କାଣା ଯେ କିଏ ଜାନି ପାରୁଛନ୍ ହେଲେ ଏଇଟା ମହା ମୁସ୍କିଲ୍। ଏଇଟା ହଉଛେ ପଇସା ଖର୍ଚ୍ଚା। 190 ଟଙ୍କା ମୋର୍ ପାଣି ପଡ଼ିଗଲା, ଏଇଟା ଢେଣା ଢେଣା ହେଇଗଲା। ବେକାରେ ପଇସା ଖର୍ଚ୍ଚା, ଏନ୍ତା ଜିନିଷ୍ ନାଇଁ ଇଟା କରବାର୍ କଥା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ ଅଛୁ, ଆଶା କରୁଛୁ ଭଗବାନଙ୍କର ଦୟାନୁ ଆପଣମାନେ ବି ସବେ ଭଲ ଥିବେ। ଆରୁ ଇଟା କିନି ବେଲର ବେଲିଆ ସମୟ ଆଏ, ଆର୍ ମୁଇଁ ମାଜୁଛେ ଖୁରିଗିନା। ଖୁରିଗିନା କିନି ଗଦା ହେଇଥିଲା ଘର ଜାଗିଟା। ବେଲା ହାନି କିନି ପାଏନ୍ ପୁନିଟା ଦେଇନେସି ବୋଲି ପ୍ରିୟାକେ ବହରେଇ ଦେଇତେ ଝି ବୋଲି ବହରେଇ ଦେଲା ଯେ କିନି ପାଏନ୍ ପୁନି ଦଉଛେ, ଥିର୍ ପାଏନ୍ ଫିକିଦେଲି। ଆରୁ କିନି ଇଟା ହାତେ ମାଜମି ଜଷ୍ଟ। କେତେ ଖୁରିଗିନା ହେଲେ ମାଜବୁ ଯେ ମତେ ବୋଲସନ୍ ପାଏନ୍ ଟିକେ ଜହ ପକେଇ ଦେସ ନାନୀ ବୋଲସନ୍ ଯେ ପାଏନ୍ କିନି ହେନ୍ତା ନାଇଁ ସେ ପକେଇ ଦେସନ୍ ବୋଲେ ମଜା ଘଷାଥି ତ ପାଏନ୍ଟା ପଡ଼୍ସି। ଆରୁ ପାଏନ୍ ଆମର୍ ହେଲେ କମ୍ ଥିଲେ ଆର୍ ନାଇଁ ବଞ୍ଚା ତ ପାଏନ୍ ତ ସବୁଠାନୁ ଜଲ ହିଁ ଜୀବନ ଏ। ପାଏନ୍ ପକାବାଟା ଭଲ୍ ନାଇଁ ସେ। ବାକି ଖୁରିଗିନା ମଜା ଘଷାଥି ଟିକେ ଟିକେ ମୁଇଁ ଜହ ପାଏନ୍ ଟିକେ ବ୍ୟବହାର୍ କରିଦେସି ସବୁଥି ଟିକେ ବେଲେ କିନି ପାଏନ୍ ଟିକେ ଜହ ପଡ଼ିଯାଏସି, ନାହେଲେ ମୁଇଁ ବି ପାଏନ୍ ନସ୍କାନ୍ କର୍ବାକେ ନାଇଁ ଚାହେଁ। ଆରୁ ଦେଖୁନ୍, ଗଞ୍ଜେ ପାଏନ୍ ଥିସି, ହେନ୍ତା ନାଇଁ ସେ ଗଞ୍ଜେ ପାଏନ୍ ଥିସି, କେତେବେଲେ କାଣା କର୍ମୁ ବୋଲିକରି ବି ରଖିଥିସି। ବାକି ଦେଖୁନ୍, ଆମେ କାଁ କରି ରଖିଥିସି ଯେ ମୁଇଁ କହିଦଉଛେଁ। ଆମର୍ ଜାଗା ଥି କିନି ଚଢ଼େଇମାନେ, ବିଲେଇ, କୁକୁର୍ ବି ଆଏସନ୍ ଆର୍ ପାଏନ୍ କିନି ପିଇଦେସନ୍। ବେଲେ ଜୀବଟେ କିନି ଆଏବାର୍ ଶୋଷ ଭୁକେ କାଏଁ ମର୍ବା ବଲସିଁ, ଆର୍ ପାଏନ୍ ଟିକେ ଥଉ ବଲସିଁ ଯେ ଯିଏ ପିଇସି ପିଇସି, ସେ ପାଏନ୍କେ ଫିର୍ ମୁଇଁ ଢାଲ୍ସି, ନୂଆ ପାଏନ୍ ଫିର୍ ମୁଇଁ ଭର୍ସି। ଆରୁ ଇଟା କିନି ବାବୁ ମଗେଇଥିଲା ଫ୍ଲିପକାର୍ଟ ଥି ପ୍ୟାଣ୍ଟ ଇଟା। ଆରୁ ପ୍ୟାଣ୍ଟ ଇଟା ଆସିଛେ। ବେଲହର୍ ବେଲିଆ କିନି ଦୁଇ ବାପ ଯାଇଥିଲେ ରୋଡ଼କେ ଆନି ତାର୍ ବୁଆ ସାଙ୍ଗେ। ବୁଆ ଗୋ, ପ୍ୟାଣ୍ଟ ଆନି ଯାଇଥିଲେ ରୋଡ଼କେ, ଇଟା ଆନଲେ। ଆରୁ ଭିଡ଼ିଓ କରିତବୁ ମା ବୋଲିକରି କହେଲା ବେଲେ କିନି ମୁଇଁ ଭିଡ଼ିଓ ବେଲେ କିନି କେନ୍ତା ପ୍ୟାଣ୍ଟ କେନ୍ତା କାଣା କାଣା ବୋଲିକରି ଇଟା ମୁଇଁ କହୁଥିଲି। ବାକି ଏନ୍ତା ପ୍ୟାଣ୍ଟ ମୁଇଁ ବୋଇଲି, ହଇରେ ବାବୁ, ଏନ୍ତାଟା କାଁ ହେଲା ମଗେଇଛୁ ରେ? ଏନ୍ତା ମଗେଇଥିଲେ ତୁଇ ପିନ୍ଧତୁ ପିନ୍ଧତୁ, ନାଇଁ ପିନ୍ଧିଲେ ତୋର୍ ବାପା ପିନ୍ଧତେ ବୋଲିକରି କହେଲି। ହଁ, ତମର୍ ମନର୍ କଥା ଖାଲି ଆମେ ବ୍ୟବହାର କର୍ମୁ, ଆମର୍ ମନେ ଆମେ ନାଇଁ କରୁ କାଁ ବୋଲିକରି ହେଟା କହୁଥିଲା। ହେଟା ଇଲାଷ୍ଟିକ୍ ଲାଗିଛେ। ଆରୁ ଇଟା କାଁ ପ୍ୟାଣ୍ଟ ବୋଲା ମା, କାର୍ଗୋ କି କାଣା ବୋଲୁଥିଲା ଯେ ମୁଇଁ ବି ନାଇଁ ଜାନିପାର୍ଲି, ସୋର୍ ନାଇଁ କରିପାର୍ବା ମୁଇଁ। ଆରୁ ଇଟା 700 କି କେତେ ଦେଇଛେ ଇଟା। ବେଲେ ଇଟା ସଦାନନ୍ଦ ଆର୍ ଇନ୍ଦ୍ରାଣୀ ବୁଲି ଆସିଛନ୍ ଆମର୍ ଦ୍ୱାର୍କେ। ବେଲେ କିନି ହେଟା ଇନ୍ଦ୍ରାଣୀକେ ଟିକେ କିରଣର୍ ବାପା ତାକର୍ ଭାଞ୍ଜି ବେଲେ ଇଟା କରିଥିଲେ। ଆରୁ ଇଟା ଆମେ ବାହାରଲୁ, ଅତାବିରା ଯାଉଛୁଁ। ଆଦୁ ଅତାବିରା ଆମେ କାଁ କରି ଯାଉଛୁଁ? ସକାଲେ ଯାଇଥିଲୁ ହସ୍ପିଟାଲ। ହସ୍ପିଟାଲନୁ ବେଲେ କିନି ସବୁ ଟେଷ୍ଟ ଫେଷ୍ଟ କରେଇଥିଲୁ, ବ୍ଲଡ଼ ଫ୍ଲଡ଼ ଦେଇଥିଲୁ। ବାକି ରିପୋର୍ଟଟା ନାଇଁ ଆସି, କାଁ କରିକି ଉବେଲେ ଯାଇଥିଲୁ। ବେଲେ କିନି ହେଥିରେ 4:30କେ ଆସ୍ବ ବୋଲି ବେଲେ କିନି ଆମେ ଇଟା ବେଲେ ହୁକା ଯାଉଛୁଁ। ବେଲେ କିନି ରିପୋର୍ଟ ଆନ୍ମୁ ଆରୁ ପ୍ରୋବ୍ଲେମ୍ କାଣା ଯେ ଦେଖ୍ମୁ, ମେଡ଼ିସିନ୍ ପତର୍ ଆନ୍ମୁ। ଆରୁ ଆମେ କିନି ହସ୍ପିଟାଲନୁ ଆଇଲା ବେଲେ କିନି ଆନିଥିଲୁ ପନିର୍, ଅଧା କେଜି ଆନିଥିଲୁ। ଅଧା କେଜି ପନିର୍ ନେଲେ କାଣା ହେବା କି, 2 ଦିନ କରି ରାନ୍ଧମା ବୋଲି କରିକିନି ଅଧା କେଜି ଆନିଥିଲୁ। ବାକି କାଣା ହେଲା ଦେଖୁନ୍ ତ, ଏଇଟା ଓମଫେଡ଼୍ର ଏ। ଆରୁ ଢେଣା ଢେଣା ଦେଖୁନ୍, ଗୁଟେ କାଣା ମିଲ୍କି ମୁଁ କି କାଣା ଆନ୍ସୁଁ ଆମେ, ଇ ଛୁଆମାନେ ଆନ୍ସନ୍ ଗିଲି କରି ଯେ କିନି ବଢ଼ିଆ ବାହାରସି, ଏନ୍ତା କିଛି କେଭେ ନାଇଁ ହୁଏ। ଆର୍ ଇଟା କିନି ଅମୁଲ କି କାଣା ଆନିଥିଲେ ହେଇଥିତା ବୋଲିକରି କିରଣ କହୁଥିଲା, ଏଇଟା କାଣା ତମେ ଓମଫେଡ଼ ଆନିଛ ବୋଲିକରି। ଆର୍ ଇଟା କିନି ଦେଖୁନ୍, ଅଧା କେଜି କାଟ୍ଲା ବେଲେ କିନି ପ୍ରିୟା କହୁଥିଲା, ଆଗୁ ମା, ଏଇଟା କାଟି ନାଇଁ ହେବାର୍, ପୁରା ପଥର ବାଗିର୍ ଲାଗୁଛେ, କେନ୍ତା ଗୁଟେ ହଉଛେ ବେଲା। ବାକି ଦେଖୁନ୍ କେନ୍ତା ହେଇଗଲା ଯେ କେଡ଼େ ତରସରେ ମୁଇଁ ପନଖିଥି କିନି କାଟିଥିଲି, ଆରୁ ପୁରା ପିସ୍ ପିସ୍ କରିଥିଲି ବି। ଆର୍ କଢ଼େଇଥି ପକେଇଦେଲା କିନି ପୁରା ଢେଣା ଢେଣା ପୁରା ଲୋଥ ବାଗିର୍ ହେଇଗଲା। ଦେଖିକରି କିନି ଛୁଆମାନେ ନେରିବୁ ଆମେ ନାଇଁ ଖାଉଁ ବୋଇଲେ, ଆର୍ କିହେ ବି ତାର୍ ମାନେ ଖାଇବାକେ ଆର୍ ମନ୍ ନାଇଁ କଲେ। ଆର୍ ଦେଖୁନ୍, 190 ଟଙ୍କା ଦେଇଥିନି ଆରୁ ଅଧା କେଜି କେତେ ବର୍ବାଦ ହେଇଛେ। ଆରୁ କେଡ଼େ ତରସରେ ତାର୍ ମାନେ 15 ମିନିଟ୍ କି ଅଧା ଘଣ୍ଟା ଯାଇଥିବା ଏଇଟା ଏନ୍ତା ହେଇଛେ। ତାର୍ ମାନେ କାଢ଼ି ଦଉଛେଁ, ତାହାର କଢ଼େଇ ବି ପୁଡ଼ିଗଲାନ, ଦେଖ ଦର ପୁରା ହେଇଗଲାନ, ତେଲେ ତେଲେ ସବୁ ଇଟା ହେଲା କି ଯେ କିରଣ ବୋଲୁଥିଲା, ହଇ ମା, ଏଇଟା ତ ତେଲ୍ ବେଲେ ଘି ବାହାରୁଛି କେଁ, ଏଇଟା ଏନ୍ତା ହଉଛି ଯେ ଏଇଟା ଘି ବାହାରୁଥିବା କାଁ ବୋଲିକରି କହୁଥିଲା ବେଲେ। ବାକି ଘି ନେଇସି, ତେଲ୍ ଏଇଟା ତେଲ୍ ଦିଆ ହେଇଥିଲା ଏଇଟା। ଭିଡ଼ିଓ ଭଲ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ବି ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିବେ ଆରୁ ଘଣ୍ଟି ବଟନ୍କେ ବଜେଇ ଦେବେ। ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଲା ପହଲା ପହଞ୍ଚିବା। ଆର୍ ଏଇଟା କିନି ମୁଇଁ ଘିନି ତ ଆଣିଛେଁ, ଆର୍ ଫିକ୍ମି କାଁ ବୋଲି କରିକିନି ଫିର୍ ରାନ୍ଧମି, ଆରୁ ଯେନ୍ତା ଲାଗୁ ଆଡ଼ଜଷ୍ଟ କରିଦେମା ବେଲେ ଖାଇ ଖୁଆ ଦେମା ବୋଲିକରି କହେଲି। ତା ବାପା ସାଙ୍ଗେ କଥା ହେନୁ, ଫିକି ତ ନାଇଁ ହୁଏ ଗୋ ବୋଲିକରି କହେନୁ ବେଲେ କିନି ହଁ ଦେଖ, ଏକ୍ସପାୟାରୀ ଡେଟ୍ଟା ତାର୍ ମାନେ ତ ନାଇଁ ଲେଖା ହେଇ, ଏକ୍ସପାୟରି ଡେଟ୍ ନାଇଁ ଲେଖା ହେଇଥି, ବାକି କାଲି ଇଟା ବାହାରିଛି ବୋଲିକରି ଇଟା କହୁଥିଲେ କିରଣ ମାନେ ଦେଖିଲି। ଆରୁ ତାର୍ ବାପା ବୋଇଲେ ମୁଇଁ ନେଇଦେମି ଦୁକାନ୍କେ, ଆରୁ ଏନ୍ତାଟା ଦେସନ୍ କା ବୋଲିକରି କହିଲେ ଯେ ମୁଇଁ ବୋଇଲି କାଏଁ ଆମେ କଲିକା କୁଲା ଲାଗିଯିମୁ, 190 ଟଙ୍କାର ଜିନିଷ୍ ପଇସା ଗଲେ ଗଲା, ଆର୍ ଦିନେ ଆମେ ହେନ୍ତାଟା ନାଇଁ ଆନ୍ଲେ ହେଲା ବୋଲିକରି ପାଲେ କହେଲୁ। ଆରୁ ନାଇଁ ଯାଇ ତାର୍ ବାପା କି ମୁଇଁ ହେଲେ ଯିମି ବୋଲିକରି ସେ ଜରି ଜୁରା ସବୁ ରଖିଥିଲେ, ଆରୁ ମୁଇଁ ଯିମି ଆର୍ କହେମି ବୋଲିକରି କହୁଥିଲି ଯେ କାଁ କହିଛେ ତ ଥାଇ ଦେଇଥ ବୋଲିକରି କହିଲି। ଆରୁ ଦେଖୁନ୍, ଏଇଟା ଉଇଲ୍ ଭାଜୁଛେଁ। ଆରୁ ଆମେ ଗଲୁ, ନନୀକେ କହିଥିଲି ଆଲୁ ସିଝେଇଥିବୁ ଗୋ ଝି ବୋଇଲି ବେଲେ ମୋର୍ ଝି ଆଲୁ ସିଝେଇଥିଲା। ଏଇଟା ମସଲା ବାଟିଛେ, ଆରୁ ମସଲା ଏଇଟା କିନି ଲଗଉଛେଁ। ଆରୁ କାଣା ଏତେ ମସଲା ତାର୍ ମାନେ ମୁଇଁ ଏଥି ଢାଲିଥିଲି ଯେ କି ବଡ଼ା ଦୁଃଖର୍ କଥା ଏ। ତାର୍ ମାନେ ଚିକେନ୍ ଥି ମଟନ୍ ଥି ଏନ୍ତା ମସଲା ନାଇଁ ଢାଲନ୍, ହେତେ ମସଲା ଟିକେ ମୁଇଁ ଦେଇଥିଲି ଟେଷ୍ଟ ଲାଗ୍ବା ବୋଲିକରି। ବେଲେ ଟିକେ ଜିନିଷ୍ ଭଲ୍ ନାଇଁନ ତ ଟେଷ୍ଟ ଟିକେ ଲାଗ୍ବା ବୋଲିକରି ଦେଇଥିଲି, ବାକି ଟେଷ୍ଟଲେସ୍ ଏ, ଟେଷ୍ଟ ନାଇଁ ଲାଗ୍ଲା। ଖରାପ୍ ଜିନିଷ୍ ଯେତେ ଜାଣା କଲେ ବି ଭଲ୍ ନାଇଁ ଲାଗେ। ଆରୁ କିନି ଦେଖି ଚାହିଁକରି ଘିନବାର୍ କଥା। ଆରୁ ଅନମନିଆ ଘିନି ଆନ୍ଲୁ ବେଲେ କିନି ଏନ୍ତା ଜିନିଷ୍ ମାନେ ଏନ୍ତା ହେସି। ଆହାନି କିନି ଖରା ବି କିନି ବିଲକୁଲ ବିଲକୁଲ ଦେଖି ନାଇଁ ହେବାର୍। ଆମର୍ ଆଡ଼େ ଏତେ ଖରା ତାର୍ ମାନେ କରୁଛେ କହେଲେ ନାଇଁ ସରେ ରେ ବୁଆ, ଯେନ୍ ଖରା କଲାନ ଟାଏଁ ଟାଏଁ ରାଏଁ ରାଏଁ ଖରା କରୁଛେ। ଆରୁ ଘରୁ ବାହାରି ନାଇଁ ହେବାର୍, ଆଁଖ୍ ପିତଲି ଯାଉଛେ ପୁରା, ଦେଖି ନାଇଁ ହେବାର୍। କାଁ କର୍ମା କହ, ଏତେ ଖରା ହେଲାନ ଯେ। ଆରୁ ଆଲୁ ଇଟା ଦେଖୁନ୍, ଆଲୁ ସିଝେଇଥିଲା, ମସଲା ଦେଖୁନ୍, ପୁରା ମସଲା ବଢ଼ିଆ ହେଇଛେ, କଷି ହେଇଗଲା କି ଇଟା ଦେଇ ଦେଇଛେଁ। ଆରୁ ଏଥି କେତେ ମସଲା ତାର୍ ମାନେ ଦେଇଛେଁ ଯେ କହେଲେ କାଣା ଅଛେ। ଆର୍ ଏଟା କିନି ପନିର୍କେ ଦେମି। 190 ଟଙ୍କା ମୋର୍ ପାନି ପଡ଼ିଗଲା, କାଁ କର୍ମା କହ। ମାହାଲିଆ ପଇସା ହେଇଥିବା ନା, ହେଥିର୍ଲାଗି ବର୍ବାଦ୍ ହେଇଗଲା। ଆରୁ କେତେ ସୁନ୍ଦର କରି ଦେଖୁନ୍ ଭାଜିଛେଁ। ଆରୁ ଇନ ପାଏନ୍ ପୁନି ଦେମି। ଆର୍ କିହେ ନାଇଁ ଖାଇଲି ବେଲେ ତାର୍ ମାନେ ନାଇଁ ଖାଇଛେ କିନି, ଆଉ ଆଗରୁ ଇଟା 2-3 ଦିନ ଆଗରୁ ଭିଡ଼ିଓ ନାଇଁ, ହେଥିର୍ଲାଗି କହିଦଉଛେଁ। ନାଇଁ ଖାଇ ବିଲକୁଲ ବିଲକୁଲ ବି କିହେ ନାଇଁ ଖାଇ। ଏଟା କିନି ଗ୍ରାଇଣ୍ଡର୍କେ ବି ଧୁଇକରି ପାଏନ୍ ଦେଇଦେଲିନ। ଆର୍ ଦେଖୁନ୍, ଇହାଦେ ଘାଣ୍ଟି ଘୁଣ୍ଟା କରି ସାଣ୍ଟି ସୁଣ୍ଟା କରି ପାଏନ୍ ଟିକେ ଦେବା। ଆର୍ ଝୋଲ୍ ଝୁଲା ଟିକେ ଜହ ବି ନାଇଁ କରେ, ତାର୍ ପତ୍ରେ ପତ୍ରେ ଝୋଲ୍ କରି କରି ରଖିଦେମି। ଆର୍ ଏନ୍ତା ଜିନିଷ୍ କିନି କିହେ ନାଇଁ ଘିନବି ରେ ବୁଆ, ମହା ମୁସ୍କିଲ୍, ନସ୍କାନ୍ ଉପରେ ନସ୍କାନ୍ ତାର୍ ମାନେ। ଆର୍ ଛୁଆମାନେ ତ କିଏ ଛିଲେ ନାଇଁ, ଆର୍ ଦାଏଲ୍ ରନ୍ଧା ହେଇଥିଲା କିନି, ଦାଏଲ୍ ଥି ଖାଲି ଖାଏଲେ, ଆମର୍ ନାଇଁ ଖାଉଁ ବା, ଆର୍ ଦିହେ ନସ୍ବା ବୋଇଲେ ସତ୍ କଥା ଏ। କେନ୍ ଜିନିଷ୍ଟେ ପଇସା ଖର୍ଚ୍ଚା ହେବା କେଁ ବୋଲିକରି ଲୁଭେ ଟିକେ ଖାଇଦେବୁ ବେଲେ କିନି, ତେ ବା ନସି ଗଲେ ଫିର୍ ସେଥି ତ ଅଧିକା ପଇସା ସରବା, ହେଥିର୍ ଲାଗି କିନି ନାଇଁ ଖାଏବାର୍ କଥା। ଆର୍ ଆହାନି କିନି ଗରମର୍ ଲାଗି କିନି ତାର୍ ମାନେ ବାହାରି ନାଇଁ ହେବାର୍, ବହୁତ୍ ଗରମ୍ ହେଇଯାଉଛେ। ଆରୁ ଆମେ ହସ୍ପିଟାଲ୍ ଯାଇଥିଲୁ ଯେ କାଣା ମତେ ହେଇଥିଲା ଯେ ମୁଇଁ କହୁଛେଁ, ଇନଫେକ୍ସନ୍ ହେଇଥିଲା ଆରୁ ୟୁରିନ୍ ଇନଫେକ୍ସନ୍। ଆରୁ ଆମେ ମେଡ଼ିସିନ୍ ଆନ୍ଲୁ ଯେ ମୁଇଁ ପାଲେ ମେଡ଼ିସିନ୍ ଦେଇଥିଲେ ଯେ ମୁଇଁ ମେଡ଼ିସିନ୍ର କଥା କହେଲି ଯେ ଚେଞ୍ଜ କର୍ମି କେଁ ବୋଲିକରି ମେଡ଼ିକାଲ୍ ନ ବି ଦେଖାଲି ଯେ କିନି ତାର୍ ମାନେ ନାଇଁ, ଇଟା ଠିକ୍ ମେଡ଼ିସିନ୍ ଏ ବୋଲିକରି କହିଲେ। ବାକି ଖାଏଲାକେ ବି କାମ୍ ଦେଲା, ନାଇଁ ହେତେ କାମ୍ ବି ନାଇଁ ଦେବାର୍। ଆରୁ ଘିନିଥିଲେ ୱେନ୍ କାମ୍ ଦେଇଥିତା କି କେନ୍ତା ଯେ କହି ନାଇଁ ପାରେ। ଆରୁ ମେଡ଼ିସିନ୍ ଇହାଦେ ବି ଚାଲୁଛେ ତାଲି। ବାକି ଟିକେ ଭଲ୍ ଲାଗ୍ଲାନ, ଭଲ୍ ନାଇଁ ଲାଗୁଥାଇ ତ ବି ଚାଲି ବୁଲି ନାଇଁ ପାରୁଥାଇ, କିଛି ନାଇଁ କରିପାରୁଥାଇ। ଆର୍ ଆହାନି ଟିକେ ଭଲ୍ ଲାଗ୍ଲାନ ବୋଲିକରି କିନି ସବୁ ତାର୍ ମାନେ କରି କୁରା ଇଟା ସେଟା କରିପାରୁଛେଁ। ଆରୁ ମୁଇଁ ଆର୍ ଘରେ ନାଇଁ ରାନ୍ଧବାର୍ ନ, ଇଟା ଗରମ୍ ଜହ ହେଇଯାଉଛେ। ଆର୍ ଏତ୍କର୍ କିନି ଆମେ ଦୁଆରେ ରାନ୍ଧମୁ ବୋଲିକରି ଭାବୁଛେଁ। ଆରୁ ତାର୍ ମାନେ ଦିନ୍ ବେଲିଆ ଇ ଗ୍ୟାସ୍କେ କିନି ଦୁଆର୍କେ ବହରେଇ ଦମୁ ଆରୁ ରାନ୍ଧମୁ, ଆରୁ ଫିର୍ ରାନ୍ଧି ରୁନ୍ଧା ସାରିଲେ ଘର୍ ଭିତରେ ଭରିଦମୁ, ହେନ୍ତା ବୋଲୁଛେଁ। ନାଇଁ ହେଲେ କିନି ନାଇଁ ହୁଏନ। ତାର୍ ମାନେ ଇନ ଇ ବାରଣ୍ଡା ବି ଆମେ ରାନ୍ଧସୁଁ ଯେ କିନି ଜହ ଗରମ୍ ଲାଗ୍ସି, ତାର୍ ମାନେ ରହି ନାଇଁ ହୁଏ। ଆର୍ କାଏଁ ତୁନ୍ ରାନ୍ଧୁଛେଁ ଆଜି ଯେ ଇଟା ଦେଖୁନ୍, ତୁନ୍ଟା ଦେଖିକରି କିନି କହେବେ। ଆର୍ ଆମର୍ ଘରେ କିନି ନାଇଁ ଥାଇ ତୁନ୍ ଶାଗ୍, ସତ୍ କଥା ନାଇଁ କହେବା। ତୁନ୍ ଶାଗ୍ ବେଲେ କିନି କିଛି କିଛି ନାଇଁ ଥାଇ। ଆରୁ ମୁଇଁ କିନି ଆଜକା ରାନ୍ଧମି ତାର୍ ମାନେ ଯାହା ଥିଲା ଘରେ ସେ ନିକେ ସେଟାକେ ସବୁକେ ଆଡ଼ଜଷ୍ଟ କରି କରି ନିକେ ରାନ୍ଧମି। ବାକି କିଏ ଖାଏବା ନାଇଁ ଖାଏବା ତାକର୍ ମନର୍ କଥା ଏ। ଯାହାକେ ଯଦି ଭଲ୍ ନାଇଁ ଲାଗ୍ଲେ ନାଇଁ ଖାଏବେ, ଯାହାକେ ଭଲ୍ ଲାଗ୍ବା ବେଲେ ଖାଏବେ। ଆର୍ ଆଲୁକେ ଭାଜି ଦେଇଥିନି ଅଲରେଡ଼ି ଆଗରୁ, ମୁଇଁ ନା ଭାଜି, ନନୀକେ କହିଲି ଆଲୁ ଦୁଇଟା ଭାଜି ଖାଏବ ବୋଲିକରି କହିଲି। ବେଲେ କିନି ଆଲୁ ଭାଜିଥିଲି ଏଇଟା, ଆଲୁ ଭଜା। ଆରୁ ବାବୁ ପାଲା ବାଲା ଦେଖୁନ୍ କାଣା ରାନ୍ଧିଲି ଯେ ଦେଖିଲି, ଆଲୁ, ସାରୁ, ବାଇଗଣ, ଚନା, ପାତଲଘଟା ସବୁ ମିକ୍ସ ତରକାରୀ। ଆଜିର ତରକାରୀ ହେଲା ଆଲୁ, ସାରୁ, ବାଇଗଣ, ପାତଲଘଟା, ଏଇଟା ସବୁ ରାନ୍ଧୁଛେ। ଏଇଟା କିନି ଆମର୍ ବାରିର୍ ବାଇଗଣ ବେଲେ ଏଇଟା ପହେଲା ବାଇଗଣ ଦୁଇଟା ଏମିତିରେ ବେଲେ କିନି କାଁ ଫିକିଦେମି, ନହେଲେ ତ ବାଇଗଣକେ ଆମର୍ ଘରେ ଖାଇବାକେ ମନ୍ ନାଇଁ କରନ୍। ଆରୁ ଏଇଟା କିନି ବଢ଼ିଆ ଲାଗୁଥିଲା ବି, ବାକି ମାନେ ଖାଇବାକେ ଖିଚପିଚାଲି। ସାରୁ ପ୍ରିୟା ନାଇଁ ଖାଏ, ବାଇଗଣ କିରଣ ନାଇଁ ଖାଏ, ତାର୍ ବାପା ଚନା ନାଇଁ ଖାନ୍, ମୁଇଁ ଆଲୁ ନାଇଁ ଖାଏ। ହେନ୍ତା ସବୁ ଜିନିଷ୍ ଇଟା ମିଶିକରି ହେନ୍ତା ବୋଲିକରି ଇଟା ରାନ୍ଧିଦେଲି। ଆରୁ ନୁନ୍ ନୁନା ଦେଇଦେଇଛେ। ଆରୁ ହେତିକିନି ପାତଲଘଟା ଗୁଟେ ଛୋଟ୍ଟେ, ପାତଲଘଟା ଗୁଟେ ଛୋଟ୍ଟା ଗୁଟେ, ତାର୍ ମାନେ ମସଲା ଥି ବଟା ହେଇଥିଲା, ବେସାର୍ ଥି, ସୁର୍ଷୋ ବେସାର୍। ଖରା ନୁ ଆସିଲେ ଗାଧି ଦେଲେ ଟିକେ ହେତା କିନି, ଇହାଦେ ଗାଧି ଗୁଧା ଟିକେ ଉଣ୍ଡି ଦେଇକରି ତାର ଖାଇ ଖୁଆ କରି ଗଲେ ନା ହେତା। ସେ ଗହଦାକେ ସେ ଗହଦା ଦିହେଁ ଥିବା। ଯେନ୍ ଖରା କରୁଛେ ଯେ ଦେଖି ନାଇଁ ହେବାର୍, ପୁରା ପିତଲେଇ ଯାଉଛି, ପୁରା ଟାଏଁ ଟାଏଁ ଖରା କରୁଛେ। ଏଟା ସିଝବା ହାତି, ତାର୍ ମାନେ କାଣା ସିଝବା, ଏଇଟା ତ ସବୁ ସିଝା ହେଇଛି, ଖାଲି ବାଇଗଣ ସିଝବା, ପାତଲଘଟା ସିଝବା ବେଲେ କିନି ହେଲେ ସବୁ ମିକ୍ସ ହେବା ଏଇଟା। କେନ୍ତା ମସ୍ତ ହେଇଛି ଦେଖୁନ୍। ଏଇଟା ରାନ୍ଧି ରୁନ୍ଧା ସାଇଲୁ ଆର୍ ଆମେ ରୋଡ଼ ଆଡ଼ୁ ଆସିଛୁଁ। ଦେଖୁନ୍, ମୁଇଁ ବାରି ବାଗେ ଦିଶୁଛେଁ ପୁରା ଖରା ଥି। ଆମେ ଏଇଟା ରୋଡ଼କେ ଯାଇଥିଲୁ ପ୍ରିୟା ଆର୍ ମୁଇଁ କରି ବେଲେ କିନି ଚାଲିଥିଲୁ ଆସିଛେଁ କିନି ପୁରା। ଦେଖୁନ୍ କେତେ ଖରା ଅଛି।
ଘରେ ଥିଲା ଲୋକେ ଭଲ ନାଇଁ ଲାଗବାର।
ଏଇଟା ସେମି, ଶୁଖାଲା ସେମି ଦଲୁଛେଁ ମୁଇଁ। ଦଲି ଦେସି ସେମିକେ ବେଲେ କିନି ଦାଏଲ୍ ରାନ୍ଧମା। ଏଇଟା କିଛି ସେମି ଥିଲା ଯେ ଖରାଥି ବସିକରି ତାର୍ ମାନେ ଦଲୁଛେଁ ସେମି ବେଲେ ଚୁକା ଛାଡ଼ବା। ଆର୍ ଲସ୍ କାକର୍ ବେଲେ ହେଇଗଲେ ସେମି ଚୁକା କିନି ଲସ୍ ଲସ୍ କର୍ସି, ଜହ ଇଟା ନାଇଁ ହୁଏ ବେଲେ ହେଥିର୍ଲାଗି ହାଦି ଖରାର୍ ବେଲେ ଟିକେ ଦଲି ଦଉଛେଁ। ଆର୍ ଭିଡ଼ିଓକେ ଜହ ଲମ୍ବା ନାଇଁ କରୁନ, ଏଇନ ରଖମା। ଆରୁ କାଲିକା ଭେଟ୍ ପଡ଼ମା ନେକ୍ସଟ ଭିଡ଼ିଓରେ 2 ବଜେ। ଏତ୍କି ବେଲେ ତକ୍ କେଲେ ବାଏ।